ବର୍ତ୍ତମାନ ସମୟରେ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୋହନ ସରକାର ଦେଲେ ବଡ଼ ଉପହାର। ସରକାର ବୃଦ୍ଧି କଲେ ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ଟଙ୍କା। ତେବେ ରାଜ୍ୟରେ ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନଙ୍କୁ ସରକାର ବୃଦ୍ଧି କରିଛନ୍ତି ଭତ୍ତା ଟଙ୍କା। ତେବେ କେବେ ପାଇବେ ଆଉ କେତେ ଟଙ୍କା ପାଇବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଓଡ଼ିଶାରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ବୃଦ୍ଧ ପେନ୍ସନ୍ ଯୋଜନାରେ ବଡ଼ ବୃଦ୍ଧି ଘୋଷଣା କରାଯାଇଛି। ତେବେ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା ଏବଂ ପୁରୁଣା ବୃଦ୍ଧ ପେନ୍ସନ୍ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ମାସିକ ପେନ୍ସନ୍ ରାଶି ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ରାଜ୍ୟର ଲକ୍ଷ ଲକ୍ଷ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଯୋଗ୍ୟ ହିତାଧିକାରୀ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଏହା ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନାରେ ପେନ୍ସନ୍ ରାଶି କମ୍ ଥିଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ବୃଦ୍ଧି ପାଇଁ ଆସୁଥିଲା। ଗତ କିଛି ବର୍ଷରେ ଏହା 1000 ଟଙ୍କା ପରେ 3500 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଏହି ନୂତନ ଘୋଷଣା ଅନୁଯାୟୀ 3000 ସ୍ତରକୁ ସ୍ଥିର କରାଯାଇଛି ବା ବୃଦ୍ଧି କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ସାମୂହିକ ସୁରକ୍ଷା ଯୋଜନା ଅଟେ। ଏହାର ନାମକରଣ ଓଡ଼ିଶାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ମଧୁବାବୁ ପେନ୍ସନ୍ ନାମରେ ହୋଇଯାଇଛି। ଏହି ଯୋଜନା ଅଧୀନରେ ବୃଦ୍ଧ ବ୍ୟକ୍ତି, ବିଧବା ମହିଳା, ଦିବ୍ୟାଙ୍ଗ ଏବଂ HIV ବା ଏଡ୍ସ ପ୍ରଭାବିତ ବ୍ୟକ୍ତିମାନେ ଉପକୃତ ହେବେ। ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତଙ୍କୁ ମିଳିବ 3000 ଟଙ୍କା। ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମାସକୁ 3000 ଟଙ୍କା ପେନ୍ସନ୍ ଭତ୍ତା ପ୍ରଦାନ କରାଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି।